ଝାରସୁଗୁଡ଼ାର 6 ମାଙ୍କଡ଼ଙ୍କ ଲାଇଫ ପାଇ କାହାଣୀ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଖି ଆଗରେ 5 ଜଣ ସାଥୀଙ୍କ ଜୀବନ ଗଲାଣି, ତଥାପି ଏମାନେ ମୃତ୍ୟୁ ସହ ସଂଘର୍ଷ କରି ବଞ୍ଚି ରହିଛନ୍ତି।
ଉପରେ ମୃତ୍ୟୁର ପଞ୍ଝା ମେଲାଇଛି 33 କେଭି ବିଦ୍ୟୁତ ତାର, ତଳେ ଅଥଳ ପାଣି। ନା ଉପରକୁ ଚଢ଼ି ହେଉଛି ନା ତଳକୁ ଓହ୍ଲାଇ ହେଉଛି। ଏମିତି ହେଲାଣି 3 ମାସ। ମୃତ୍ୟୁ ମୁହଁରୁ ଜୀବନ ବଞ୍ଚାଇବାକୁ ପ୍ରମାଦ ଗଢୁଛନ୍ତି 6ଟି ମାଙ୍କଡ଼।
ଏଇଟା ଖରା ମାସ ରହୁଛନ୍ ଏମାନେ, ଆଉ ଯେତେବେଳେ ଅଗଷ୍ଟ ମାସରେ ବୁଡ଼ି ପାଇଁ ଆସିଗଲା, ସେମାନେ ରହିଯାଇଛନ୍ତି ସେ ଢାପୁରେ। ଆଉ ସେ ଖାନା ପିନା ନାହିଁ, ସେ ଲାଇନ୍ ଖମ୍ବାରେ ଚଢ଼ି ଯାଉଛନ୍ତି, ଲାଇନ୍ ଅଛି ସେଥିରେ 6 ଫୁଟ 7 ଫୁଟ ମରିଗଲେଣି।
ଝାରସୁଗୁଡ଼ା ଜିଲ୍ଲା ଡୁମେରମୁଣ୍ଡାରେ ପାଣି ଓ ବିଦ୍ୟୁତ ଟାୱାର ମଝିରେ 3 ମାସରୁ ଅଧିକ ହେଲା ଏମାନେ ଫସି ରହିଛନ୍ତି। ଆଉ ଏମାନଙ୍କୁ ନିୟମିତ ଖାଇବାକୁ ଦେଇ ବଞ୍ଚାଇ ରଖିଛନ୍ତି ଗାଁ ଲୋକେ। ଝାରସୁଗୁଡ଼ା ଜିଲ୍ଲାର ଡୁମେରମୁଣ୍ଡା ଗାଁକୁ ଲାଗି ବହିଯାଇଛି ଇବ୍ ନଦୀ। ନଦୀ ଉପର ଦେଇ ଯାଇଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟାୱାର। ଗାଁ ଲୋକଙ୍କ କହିବା କଥା ହେଲା, ନଈରେ ପାଣି ନଥିବା ବେଳେ 11ଟି ମାଙ୍କଡ଼ ଏହି ଟାୱାର ନିକଟରେ ବୁଲାବୁଲି କରୁଥିଲେ। ହେଲେ ନଈରେ ପାଣି ବଢ଼ିବାରୁ ବିଦ୍ୟୁତ ଟାୱାର ଆଖପାଖ ଅଞ୍ଚଳ ପାଣିରେ ବୁଡ଼ିଗଲା। ଫଳରେ ଏହି ମାଙ୍କଡ଼ମାନେ ସେଠାରୁ ଆଉ ମୁକୁଳି ପାରିନଥିଲେ। ଏହା ଭିତରେ ବିଦ୍ୟୁତ ଆଘାତ ଏବଂ ପାଣିରେ ବୁଡ଼ି 5ଟି ମାଙ୍କଡ଼ଙ୍କ ଜୀବନ ଗଲାଣି। ଏବେ ଏହି ଖବର ଜଣାପଡ଼ିବା ପରେ ବନ ବିଭାଗ ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଛି, ହେଲେ ପ୍ରଥମେ ଫେଲ୍ ମାରିଥିବା କହିଛନ୍ତି।
ପ୍ରାୟ 6-7ଟା ମାଙ୍କଡ଼ ଚଢ଼ିଥିଲେ। ଯେତେବେଳେ ଆମେ ଟାଣିଥିଲୁ ଡଙ୍ଗାଟା, 2ଟା ରହିଲେ, ବାକି ସବୁ ପଳେଇଗଲେ। ସେମାନଙ୍କୁ ଆଣିଲା ବାଟରେ ଅଧା ବାଟ ଯେତେବେଳେ ଡେଇଁକରି ଭାଗିଦେଲେ। ସେମାନେ ସେଟା ଗୋଟେ ଜନ୍ତା ତିଆରି କରୁଛନ୍ତି। ସେ ଜନ୍ତାରେ ଦେଖୁଛି, ଚେଷ୍ଟା କରୁଛୁ ସେ ମାଙ୍କଡ଼ମାନଙ୍କୁ ଗୋଟେ ଉଦ୍ଧାର କରିବା ପାଇଁ।
ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବା ବି ଚ୍ୟାଲେଞ୍ଜ, କାରଣ ସେଠାକୁ ଡଙ୍ଗାରେ ଯାଇ ସେମାନଙ୍କୁ ଉଦ୍ଧାର କରି ଆଣିବା କିଛି ସହଜ କଥା ନୁହେଁ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।